ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଭାରତ। ଟିମ୍ ଇଣ୍ଡିଆ ଏବେ ଦଶମ ଥର ପାଇଁ ଅଣ୍ଡର-୧୯ ବିଶ୍ୱକପ୍ ଫାଇନାଲ ଖେଳିବ। ହରାରେର ହରାରେ ସ୍ପୋର୍ଟସ୍ କ୍ଲବରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 19 ବର୍ଷରୁ କମ୍ ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟ୍ରେ ଜିତି ଫାଇନାଲରେ ସ୍ଥାନ ପକ୍କା କରିଛି। ଟିମ୍ ଇଣ୍ଡିଆ ସାମ୍ନାରେ 311 ରନ୍ର ଲକ୍ଷ୍ୟ ରଖାଯାଇଥିଲା, ଯାହାକୁ ଭାରତୀୟ ଦଳ 41 ଓଭର ଗୋଟିଏ ବଲ୍ରେ ସହଜରେ ହାସଲ କରିଥିଲା। ଓପନର ଆରନ୍ ଜର୍ଜ ଦଳ ପାଇଁ ସର୍ବାଧିକ 115 ରନ୍ କରିଥିଲେ। 19 ବର୍ଷରୁ କମ୍ ବିଶ୍ୱକପ୍ ଇତିହାସରେ ଏହା ସର୍ବାଧିକ ରନ୍ ଚେଜ୍ ଥିଲା। ପୂର୍ବରୁ ନ୍ୟୁଜିଲାଣ୍ଡ 2006ରେ ଆୟର୍ଲାଣ୍ଡ ବିପକ୍ଷରେ 305 ରନ୍ର ପିଛା କରିଥିଲା। ଏବେ ଭାରତ ଏହି ବିଶ୍ୱ ରେକର୍ଡ ଭାଙ୍ଗି ଫାଇନାଲରେ ସ୍ଥାନ ପକ୍କା କରିଛି। ଦ୍ୱିତୀୟ ସେମିଫାଇନାଲରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 4 ୱିକେଟ୍ରେ 310 ରନ୍ କରିଥିଲା। ଦଳ ପକ୍ଷରୁ ଫେସଲ ସିଂନୋଜାଦା ସର୍ବାଧିକ 93 ବଲ୍ରୁ 15 ଚୌକା ସହିତ 110 ରନ୍ କରିଥିଲେ। ଉଜେରୁଲା ମଧ୍ୟ 86 ବଲ୍ରୁ 12 ଚୌକା ଏବଂ ଦୁଇ ଛକା ମାରି 101 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପେଶ ଦେବେନ୍ଦ୍ରନ ଏବଂ କନିଷ୍କ ଚୌହାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 311 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମାତ୍ର 41 ଓଭର ଗୋଟିଏ ବଲ୍ରେ ତିନୋଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ଓପନର ଆରନ୍ ଜର୍ଜ ଦଳ ପକ୍ଷରୁ ସର୍ବାଧିକ ରନ୍ ସ୍କୋର କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ଏବଂ ଅଧିନାୟକ ଆୟୁଷ ମାହାତ୍ରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଆଫଗାନିସ୍ତାନ ପାଇଁ ନୁରିସ୍ତାନୀ ଉମରଜାଇ ଦୁଇଟି ୱିକେଟ୍ ନେଇଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶୁକ୍ରବାର ଫେବୃଆରୀ 6 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ହରାରେର ହରାରେ ସ୍ପୋର୍ଟସ୍ କ୍ଲବରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଷଷ୍ଠ ଥର ପାଇଁ ଟାଇଟଲ୍ ଜିତିବାକୁ ଲକ୍ଷ୍ୟ ରଖିବ। Bureau report, Odisha sports.